ନବୀନ ବାବୁକୁ ଆଖି ବୁଜା ସବୁ କଥାରେ ସମର୍ଥନ ଜଣାଇ ସବୁ କଥାରେ ବର୍ତ୍ତମାନ ନବୀନ ବାବୁକୁ ହରାଇ ଦେଲେ। ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଯେଉଁମାନେ ଥିଲେ, ଏମାନେ ଲୋକଙ୍କ ସାଙ୍ଗରେ ସମ୍ପର୍କ ନ ରଖି ଭୋଟ ଯେଉଁଠୁ ମିଳେ, ଇଏ ମନେ ମନେ ଏମିତି ସେର ଚଢ଼ା ହେଇଗଲେ, ଇଏ ଅହଙ୍କାରରେ ଏତେ ମାନେ ମାତିଲେ ଯେ ଇଏ ଆଉ ସାଧାରଣ ଲୋକଙ୍କୁ ମଣିଷ ହିସାବରେ ବିଚାର କଲେନି। ଲୋକମାନେ ସେଥିପାଇଁ ଭୋଟ ଦେଲେନି। ସବୁ ପ୍ରକାର ଲୋକମାନେ ଯେତେ ପ୍ରକାର ଦାଦାଗିରି, ବଦମାସି, ଗୁଣ୍ଡାଗିରି କରିବା କଥା, ଯେତେ ପ୍ରକାର ଦୁର୍ନୀତି ଭ୍ରଷ୍ଟାଚାର କରିବା କଥା, ସବୁ କରିଗଲେ। କେହି ଥରେ ନବୀନ ବାବୁଙ୍କର ମୁହଁକୁ ଅନେଇଲେନି ଯେ ନବୀନ ବାବୁଙ୍କୁ ଆମେ କେମିତି ତାଙ୍କେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ତାଙ୍କୁ ସୁରକ୍ଷିତ ରଖିବୁ, ମୁଖ୍ୟମନ୍ତ୍ରୀ ଭାବରେ ରହିବେ। ଏଟା କୌଣସି ବିଜୁ ଜନତା ଦଳର କର୍ମୀମାନେ, ନେତାମାନେ ଚିନ୍ତା କଲେନି। କେବଳ ତାଙ୍କର ନିଜ ସ୍ୱାର୍ଥକୁ ଦେଖିଲେ, ଦଳ ସ୍ୱାର୍ଥ ସମସ୍ତେ ଭୁଲିଗଲେ। ଦଳ ସ୍ୱାର୍ଥକୁ ନ ଦେଖିବାରୁ ବିଜୁ ଜନତା ଦଳର ଇଏ ହେଉଛି ଏକ ବିପର୍ଯ୍ୟୟର କାରଣ, ଯେଉଁଥିପାଇଁ ନବୀନ ବାବୁ ଏଥର ଜାତୀୟ ପତାକା ଗାନ୍ଧୀ ମାର୍ଗରେ ଉତ୍ତୋଳନ କରିପାରୁନାହାନ୍ତି। ଏଥିପାଇଁ ଅନ୍ୟ କେହି ଲୋକ ଦାୟୀ ନୁହଁ, ନା ଓଡ଼ିଶାବାସୀ ଦାୟୀ, କେବଳ ତାଙ୍କ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, କର୍ମୀମାନେ ହିଁ ଦାୟୀ। କ'ଣ ପାଇଁ ନବୀନ ବାବୁ ଯଦି ଆଜି ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିପାରୁନାହାନ୍ତି, ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବିଜୁ ଜନତା ଦଳର ତାଙ୍କର ନେତା ମନ୍ତ୍ରୀମାନେ, ଛୋଟଠୁ ବଡ଼, ଗାଁର କୁଜି ନେତା, ତାଙ୍କର ଯେତେ ସବୁ କର୍ମୀମାନେ ଅଛନ୍ତି, ସେମାନଙ୍କର ଯେଉଁ ଅହଙ୍କାର ଅପାରଗତା ପାଇଁ ଆଜି ମୋହନ ବାବୁ ଉତ୍ତୋଳନ କରୁଛନ୍ତି, ବିଜେପିର ମୋହନ ମାଝୀ ମାନନୀୟ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ। ଇଏ ପ୍ରଥମେ ହେଉଛି ବିଜେଡ଼ିର ନେତା, ମନ୍ତ୍ରୀ, କର୍ମୀଙ୍କ ପାଇଁ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଯେଉଁ ନବୀନ ବାବୁ ବିଗତ 24 ବର୍ଷ ଧରି ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରୁଥିଲେ, ବର୍ତ୍ତମାନ ସେଇ ଜାଗାରେ ବର୍ତ୍ତମାନ ନବନିର୍ବାଚିତ ସରକାର ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଜାତୀୟ ପତାକା ଉତ୍ତୋଳନ କରିବେ। ଇଏ କେଉଁଠି ନା କେଉଁଠି ଦର୍ଶାଉଛି ଯେ ଲୋକମାନଙ୍କ ଭିତରେ, କିଛି ଲୋକମାନଙ୍କ ଭିତରେ ଓଡ଼ିଶାରେ ଉତ୍ସାହିତ ଥିଲାବେଳେ, ବିଶେଷ କରି ବିଜୁ ଜନତା ଦଳର କର୍ମୀମାନଙ୍କ ପାଇଁ ଇଏ ଏକ ପରିତାପର ଦୁଃଖର ବିଷୟ। ଆମେ ଦେଖିବା, ଆମେ ପ୍ରତ୍ୟେକ ବର୍ଷ ଗୋଟେ ଆମେ ଭାବିଥିଲେ, ଆମେ ତ ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ ଗଡ଼ି ଯାଉଥିଲା, କିନ୍ତୁ ନବୀନ ବାବୁ ଜାତୀୟ ପତାକା ଉତ୍ତୋଳନ କରୁଥିଲେ। କିନ୍ତୁ ବର୍ତ୍ତମାନ ମୋହନ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବେ। ମୋହନ ମାଝୀ ତାଙ୍କର ପ୍ରଥମ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି ଓଡ଼ିଶାରେ, ଇଏ ଗୋଟେ ଭଲ କଥା। କିନ୍ତୁ କଥା ହେଉଛି, ଆଜି ଯଦି ନବୀନ ବାବୁଙ୍କର ବିପର୍ଯ୍ୟୟ ଘଟିଛି, ନବୀନ ବାବୁ ଯଦି ଏଭଳି ତାଙ୍କ ସରକାର ଯାଇଛି, ନବୀନ ବାବୁ ଯଦି ଜାତୀୟ ପତାକା ଉତ୍ତୋଳନ କରିପାରୁନାହାନ୍ତି ଏଥର ଗାନ୍ଧୀ ମାର୍ଗରେ, ଏଥିପାଇଁ ଦାୟୀ କିଏ ଆମେ ଜାଣିବାକୁ ପଡ଼ିବ। ଆମେ କାହିଁକି ନବୀନ ବାବୁ ପତାକା ଉତ୍ତୋଳନ କଲେନି, କରିପାରିଲେନି, ଏଥର ମୁଖ୍ୟମନ୍ତ୍ରୀ ହୋଇପାରିଲେନି? ଏଥିପାଇଁ ମୁଁ ଭାବୁଛି ତାଙ୍କର ଯେଉଁ ବିଜୁ ଜନତା ଦଳର ଯେଉଁମାନେ ଅନ୍ଧ ନେତାମାନେ ଦେଖିବା ଦରକାର ଆଖି ଖୋଲିକି ଯେ ଆମେ ପ୍ରତ୍ୟେକ ବର୍ଷ ଆମର ଯେଉଁ ମହାମାନ୍ୟ ନେତା ଯିଏ ନବୀନ ବାବୁ ଜାତୀୟ ପତାକା ଉତ୍ତୋଳନ କରୁଥିଲେ, ବର୍ତ୍ତମାନ ମୋହନ ମାଝୀ ଉତ୍ତୋଳନ କରିବେ। ଆମେମାନେ କେଉଁଭଳି କାମ କଲୁ ଯେ ଆମକୁ ଓଡ଼ିଶାର ଲୋକ ଭୋଟ ଦେଲେନି? ବର୍ତ୍ତମାନ ତାଙ୍କ ନେତା, ମନ୍ତ୍ରୀ, ତାଙ୍କ କୁଜି ନେତା, ବଡ଼ ନେତା ସମସ୍ତେ ଚିନ୍ତା କରିବା ଦରକାର। ବିଜୁ ଜନତା ଦଳର ଯେଉଁମାନେ ସୋସିଆଲ ମିଡ଼ିଆରେ ଓକିଲ ଥିଲେ, ସବୁଦିନ ବିଭିନ୍ନ କଥାରେ କାଉଣ୍ଟର କରୁଥିଲେ, ସେ କେବେ ନବୀନ ବାବୁଙ୍କୁ ତାଙ୍କର ଆମେ କହିବା ପୂର୍ବରୁ ମୁଁ କହିବାକୁ ଚାହେଁ ଯେ ପ୍ରକୃତ ବନ୍ଧୁ କିଏ ମଣିଷର? ପ୍ରକୃତ ବନ୍ଧୁ ସିଏ ଯିଏ ତାଙ୍କୁ ସବୁବେଳେ ଭୁଲଟା ଯଦି ଗୋଟେ ବନ୍ଧୁ କରୁଛି, ତାକୁ ଭୁଲଟାକୁ ମନେ ପକାଇଦେବା ଦରକାର, ତେଣୁ ତା ଭୁଲଟା ଆଉ ଅଧିକ ହେଉନି ନ ହେଉ।